ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୂର୍ବ ଦିନର ଏମିତି ଗୋଟେ ଅପୂର୍ବ ସଂଯୋଗ ପରେ ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଅଧ୍ୟାୟକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ସକାଳୁ ସକାଳୁ ଆପଣମାନଙ୍କୁ କିଛିଟା ମାନେ ଅପଡ଼େଟ୍ ଦେଇଦେଉଛି। ଆଉ ଏବେ ଇରା ଆଉ ରିଷି ଦେଖନ୍ତୁ, ସେମାନେ ଦୁଇ ଜଣ ରେଡ଼ି ହେଉଛନ୍ତି। ଇରା ଏବେ ବହୁତ ରେସ୍ପନ୍ସିବୁଲ୍ ହେଇଗଲାଣି। ଆପଣମାନେ ପ୍ଲିଜ୍ ବ୍ଲେସ୍ କରନ୍ତୁ, କେମିତି ସେ ଦୁଇ ଜଣ ଭଲ ମଣିଷ ହେଇଯାଆନ୍ତୁ।
ଇରା, ତୁ କାହିଁ ଏତେ ଗୁଡ୍ ସିଷ୍ଟର ହଉଛୁ?
Because I don't like you leave.
Because you don't like me?
Leave.
Leave? Okay. No, mama, I'm not leaving. ଫୁ କର ଡୁଡୁ।
One thing.
ତା ଟଙ୍ଗ କ୍ଲିନ୍ କର। ଖାଲି ବ୍ରଶ କରିଦେଲେ ଥୋଡ଼ି ନା ହବ, ଟଙ୍ଗଟା ବି କ୍ଲିନ୍ କର ନା।
ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇଯାଉଛି। ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଅଛି। ଆଉ ବହୁତ ଜଣ ପଚାରିଥିଲେ ଗୋଟେ ମେକଅପ୍ର ଭିଡ଼ିଓ ଦେବା ପାଇଁକା। ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଆପଣମାନଙ୍କ ପାଇଁକା ଗୋଟେ ମେକଅପ୍ର ଭିଡ଼ିଓ ଆଣିପାରିବି। Please do let me know in the comment box. ଯଦି ଆପଣମାନେ ମେକଅପ୍ ବାଲା just get ready with me ଗୋଟେ ଭିଡ଼ିଓ କରିବାକୁ ମୁଁ ଚାହୁଁ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ।
ଇରା।
ହଁ ମାମା।
କ'ଣ କରୁଛୁ?
କ୍ୟାଟ୍।
ଆଉ ଥରେ ଡ୍ର କରୁଛୁ ପ୍ରାକ୍ଟିସ୍ ପାଇଁକା? Very good.
ନାଇଁ।
ଦେଖିଲୁ ତ, ଚେହେରା ଟିକେ ଦେଖିଲୁ, ଦେଖ ଟିକେ, ମୋ ଆଡ଼ିକି ଦେଖେ। I just want to see how pretty you are looking. ଭଙ୍ଗା ଦାନ୍ତିଆ। ତୋର ହେୟାର କଟ୍ କେମିତି ହେଇଛି ମାମା? Is it good?
ହଁ, like butterfly layer cut ହେଇଛି।
ବଟରଫ୍ଲାଏ ଲେୟାର କଟ୍ ହେଇଛି?
ହଁ।
ଓ ଆଉ ଡୁଡୁର ବ୍ୟାଡ୍ ହେଇଗଲା ନା ମାମା?
ହଁ, ତାର ଫ୍ରେଣ୍ଡସ୍ ହଉଛି କହିଲା, "I like a haircut."
ତା ଫ୍ରେଣ୍ଡସ୍ କହିଲା, "I like your hair cut"?
ହଁ, ଡୁଡୁକୁ।
ଡୁଡୁକୁ କହିଲା। ଆଉ ତୋ ଫ୍ରେଣ୍ଡ କ'ଣ କହିଲା?
They did not say anything.
Because you did not go to school. ତ ସ୍କୁଲ ଗଲେ ଦେଖିଲେ ତ ଲୋକମାନେ କହିବେ, ଭେରି ପ୍ରିଟି ଲାଗୁଛୁ ଏଇଟା।
ସୋ ଏବେ ମୁଁ ଟିକେ ରେଡ଼ି ହେଇଯାଉଛି ଆଉ ରେଡ଼ି ହେଇକି ଯିବାର ଅଛି। ମାନେ ସକାଳୁ ଆମେ ବ୍ରେକଫାଷ୍ଟ କରିନେଲୁ ଆଉ ଲଞ୍ଚ କରିକି ଟିକେ ରେଷ୍ଟ ବି କରିନେଲୁ। ତାପରେ ହେଉଛି ରେଡ଼ି ହେଇକିରି ଏବେ ଆମେ ବାହାରି ଆସୁଛୁ, ଯିବାର ଅଛି। ମାନେ ଆସୁଛନ୍ତି ଆମର ଏଇଠିକୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ। ଯଦି ଆପଣମାନେ ତାଙ୍କୁ ଜାଣିଥିବେ, ପ୍ଲିଜ୍ କହିବେ। He is a well known figure. ତ ଆମେମାନେ ସମସ୍ତେ ଏମିତି ରେଡ଼ି ହେଇଯାଇଛୁ। ମୁଁ ବେସିକାଲି ଏମିତି ରେଡ଼ି ହେଇଛି। କେମିତି ଲାଗୁଛି ମୋର ଗେଟଅପ୍, ପ୍ଲିଜ୍ କହିବେ। ଆଉ ବହୁ ଜଣ ପଚାରନ୍ତି ଆପଣ କେଉଁଠୁ ବନଉଛନ୍ତି ଡ୍ରେସେସ୍ ଆଣ୍ଡ ବ୍ଲାଉଜ୍। ସେଇଟା ମୁଁ ଆପଣମାନଙ୍କୁ ବହୁତ ଆଗରୁ କହିଛି ଯେ ସେଇଟା ମୁଁ ବନାଏ। ହଁ, ମୋତେ ଯେହେତୁ ଜଣା ଅଛି ଆଉ ମୁଁ ଜାଣିଛି ସବୁ ଜିନିଷ କରିବା, ତ ମୁଁ ମାନେ ଏଇଠି କରୁଛି। ସୋ ମୁଁ ଟିକେ ଏମିତି ରେଡ଼ି ହେଇଗଲି। ଆଉ ଆପଣମାନେ ଯେମିତି ଜାଣିଥିବେ, ମୋର ହାତର ଯେଉଁ ମସଲ୍ ଟିୟର୍ ହେଇଛି, ବହୁତ ପେନ୍ କରୁଛି। ଆଉ ପଛରେ ଆମର ଜଣେ ସାଙ୍ଗ ଅଛନ୍ତି ମୌସୁମୀ, ସେ ବହୁତ ହି ଭଲ ସାଙ୍ଗ ଜଣେ। ଆଉ ଏଇଠି ହେଉଛି ଆମେ ଏବେ ରେଡ଼ି ହେଇକି ବାହାରି ଗଲୁଣି। ୱେଦର ଦେଖିପାରୁଥିବେ। ପଣ୍ଡା ବାବୁଙ୍କୁ ଫାଇନାଲି ଆପଣମାନଙ୍କୁ ଦେଖେଇଲି। ପଣ୍ଡା ବାବୁ ବହୁତ ମସ୍ତି କରୁଛନ୍ତି। ଆପଣମାନେ ଆଗକୁ ଯାଇକି ଦେଖିବେ କେତେ ମସ୍ତି ସେ କରନ୍ତି କ୍ୟାମେରାରେ ଆଉ କ୍ୟାମେରା ପଛରେ ବି ଦେଖନ୍ତୁ। ଆସିକି ଏମିତି ପହଞ୍ଚିଗଲୁ। ଆଉ ଆମର ଝିଅମାନଙ୍କର ଏଠି ପରଫର୍ମାନ୍ସ ଥିଲା ବାବାଙ୍କ ପାଖରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପରଫର୍ମାନ୍ସ ଚାଲିଛି।
ଗୁରୁ ସାକ୍ଷାତ ପରବ୍ରହ୍ମ, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ।
ଆଉ ଏଇଠି ଆମେ ବସିଯାଇଛୁ। ଆଉ ମୋ ପଛରେ ଦେଖିପାରୁଥିବେ ପିଲାମାନେ ଅଛନ୍ତି। ନେକ୍ସଟ ପରଫର୍ମାନ୍ସ ତାଙ୍କର ଅଛି, କିନ୍ତୁ ଏବେ ବାବାଙ୍କୁ ଷ୍ଟେଜ୍ ଉପରୁ ଡାକି ତାଙ୍କୁ କିଛି କହିବା ପାଇଁକା କୁହାଗଲା ଆଉ ତାଙ୍କୁ welcome କଲେ ଆମ ଯେଉଁ ପ୍ଲାନୋ ସିଟିର ମେୟର। ତ ବହୁତ ହି ଭଲ ଲାଗିଲା, ବହୁତ ହି ଆମେଜିଂ ଏକ୍ସପିରିଏନ୍ସ ଥିଲା ବାବାଙ୍କୁ ଦେଖା କରିବା।
Videos. Dr. Satpathy, this will not be his first proclamation. He has had many, many awards, gratitudes, and proclamations throughout all of the United States and throughout all the world. But we are honored to be able to present our proclamation from the city of Plano, an evening in Sal Smaran. Whereas Dr. Satpathy is an international And whereas Dr. Satpathy served as the
Professor of Philosophy and Director of Philosophy at the University of Texas at Dallas.
And I'm Abdul Olusesi, and I'm the Assistant Director of Development at the University of Texas at Dallas.
It is our honor to present tonight this certificate of appreciation.
ହଁ, ଏବେ ଆସିଯିବ ଆମ ଛୋଟ ଛୁଆଙ୍କର ପରଫର୍ମାନ୍ସ ସବୁ। ତ ବହୁତ ହି ବଢ଼ିଆ ଥିଲା। ଛୋଟ ପିଲାଙ୍କୁ ନେଇକିରି ମିଲି ଆଉ ଏଲି ବହୁତ ହି ଆମେଜିଂ କରେଇଥିଲେ ସେମାନଙ୍କୁ ପ୍ରାକ୍ଟିସ୍। ଆଉ କେମିତି ଲାଗିବ ଆପଣମାନେ ପ୍ଲିଜ୍ ଦେଖିକି କହିବେ ନା।
What a wonderfully choreographed performance by Millie and Ellie.
ଚାଲ, ଛିଡ଼ା ହେଲେ ଗୋଟେ ଫଟୋ ଉଠେଇଦବା ତମର।
ସାଙ୍ଗମାନେ, ଏବେ ସରିଗଲା ଆଉ ଏଇଠି ସମସ୍ତେ ଗ୍ୟାଦର କରିକି ପିକ୍ଚର ସବୁ ନେଉଛୁ ଆଉ ଲୋକମାନେ ସବୁ କଥା ହେଉଛନ୍ତି କେମିତି ରହିଲା ଛୁଆଙ୍କ ପରଫର୍ମାନ୍ସ। ଆଉ ବାବା ଏଇଠି ଯେଉଁ ଆସିଥିଲେ, ତାଙ୍କର ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଥିଲେ। Thank you Smita ନାନୀ। ଜଣେ ନାନୀ ଏଇଠି ସିଏ ଡାକିକି ଏଇଠି ଏମିତି ସବୁ ପୁରା ଟୋଟାଲ୍ ଆରେଞ୍ଜମେଣ୍ଟ ସିଏ କରେଇଥିଲେ। ଆଉ ମୁଁ ଯେମିତି କହିଲି, ଆମର ଯେଉଁ ସାଙ୍ଗ ଏଲି ଆଉ ମିଲି, ଏମାନେ ହେଉଛନ୍ତି ଶିଖେଇଥିଲେ ଛୁଆମାନଙ୍କୁ ପାଖାପାଖି 3 ମାସ ଧରିକି। ଓ ଗଡ଼୍, ପଣ୍ଡା ବାବୁଙ୍କ ରିଆକ୍ସନ୍ ଦେଖୁଛନ୍ତି ନା? ସେ ଏମିତି ହିଁ କରନ୍ତି। କେତେବେଳେ ବି ଯଦି ଭିଡ଼ିଓରେ ଗୋଟେ ଫନି ନଟ୍ ନଦେଲେ, ତାହେଲେ ତାଙ୍କୁ ପସନ୍ଦ ଆସିବନି। ହ୍ୟାଲୋ ସୋରେନ ଭାଇ, ବହୁତ ବହୁତ ଏନକରେଜ୍ କରେଇଛନ୍ତି, କାହିଁକି ଭିଡ଼ିଓ କରୁନ ବା କାହିଁକି ଭିଡ଼ିଓ କରୁନ। ଖାଲି ସୋରେନ ଭାଇ ନାହିଁ, ବହୁତ ଜଣ ମୋତେ କହିଥିଲେ। ସୋ ଫାଇନାଲି ଆମ୍ ବ୍ୟାକ୍। ଆଉ ଆଶା କରୁଛି ସମସ୍ତେ ବହୁତ ଭଲ ପାଇବେ। ଆମର ଏଇଠି ଯେଉଁ ଆମେ ବାବା ଆସିଥିଲେ, ଆମେ ଯେଉଁ ଏଇଠି ତାଙ୍କୁ welcome କଲୁ ଆଉ ତାଙ୍କ ପାଇଁକା ଏତେ ସାରା ସୁନ୍ଦର ପରଫର୍ମାନ୍ସ କଲେ ଛୁଆମାନେ। ସୋ I Hope ସାଙ୍ଗମାନେ, ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆଜିର ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।